ଆମ ନେତା, ତୁମ ନେତା ବିକ୍ରମ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ବିକ୍ରମ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ମସଲା ପାର୍ଟି।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା, ତୁମର ନେତା ବିକ୍ରମ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ବିକ୍ରମ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ମସଲା ପାର୍ଟି।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା, ତୁମର ନେତା ବିକ୍ରମ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ଆମର ଅତି ଆନନ୍ଦର ଦିନ, କାରଣ ଆଜି ଆମ ଏ ଅଞ୍ଚଳର ଅତି ଆପଣାର ବିକ୍ରମ ଭାଇ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଏହି ସଭା ଏକ ସମ୍ବର୍ଦ୍ଧନା ସଭା। ଏହି ସଭାର ପରିଚାଳନା ପାଇଁ ଏହି ସଭାର ସଭାପତି ଆମର ପ୍ରିୟ ବୁଟୁ ଭାଇଙ୍କୁ ଅନୁରୋଧ କରୁଛି, କରତାଳି ଦେଇ ସ୍ୱାଗତ କରିବା।
ଧନ୍ୟବାଦ, ଧନ୍ୟବାଦ ଅନନ୍ତ ଭାଇ। ଭାଇ ଓ ଭଉଣୀମାନେ, ଏହି ସଭା ଏକ ସମ୍ବର୍ଦ୍ଧନା ସଭା। ତେଣୁ ମୁଁ ଆମର ଅତି ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଉତ୍ତର ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ।
ବର୍ତ୍ତମାନ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ଧନ୍ୟବାଦ। ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ମହୋଦୟ, ମସଲା ପାର୍ଟିର ସଭାପତି ମହୋଦୟ, ପାର୍ଟିର କର୍ମକର୍ତ୍ତାଗଣ, ସ୍ଥାନୀୟ ସରପଞ୍ଚ ମହାଶୟ, ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜନସାଧାରଣଙ୍କୁ ସ୍ୱାଗତ ଓ ନମସ୍କାର। ଆପଣମାନେ ସମ୍ମାନୀୟ ମନ୍ତ୍ରୀ ମହୋଦୟଙ୍କୁ ବହୁ ସଂଖ୍ୟକ ଭୋଟ ଦେଇ ଜିତାଇଛନ୍ତି। ଏହା ହିଁ ଏହି ଅଞ୍ଚଳର ବିକାଶ ଧାରାକୁ ନିଶ୍ଚିତ ବିକଶିତ କରିବ। ମୁଁ ଅନେକଙ୍କ ପାଖରୁ ତାଙ୍କର ସେବା ଓ ଜନସମ୍ପର୍କ ବିଷୟରେ ଶୁଣିଛି। ତେଣୁ ଆଜି ଆମେ ଶୁଣିବା ତାଙ୍କରି ପାଖରୁ ତାଙ୍କ ଜୀବନର କଥା। ମୁଁ ଆଉ ବେଶୀ ସମୟ ନେବି ନାହିଁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ ଜିଲ୍ଲାପାଳ ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚାସୀନ ଆମ ପାର୍ଟିର ସଭାପତି ମହୋଦୟ, ଉପସ୍ଥିତ ଜିଲ୍ଲାପାଳ ମହୋଦୟ, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ଗ୍ରାମର ସରପଞ୍ଚ ମହାଶୟ ଓ ଉପସ୍ଥିତ ମୋ ଅଞ୍ଚଳର ମଉସା ମାଉସୀ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ଆଜି ଏ ପଦରେ ଦାୟିତ୍ୱ ନେଇଛି। ଆପଣମାନେ ଜାଣି ଖୁସି ହେବେ, ଆମ ଏ ଅଞ୍ଚଳ ଆହୁରି ଅଧିକ ବିକଶିତ କରିବାକୁ ଯାଉଛି। ଜିଲ୍ଲାପାଳ ମହୋଦୟ ଅନୁରୋଧ କରିଛନ୍ତି ମୋର ବିଗତ ଜୀବନ ସହ ରାଜନୀତି ଜୀବନ ସମ୍ପର୍କରେ କିଛି କହିବାକୁ। ମୁଁ ଆଜି ଯେଉଁମାନଙ୍କ ପ୍ରେରଣା, ତ୍ୟାଗ ଓ ଉପଦେଶରେ ଏ ସ୍ଥାନରେ ପହଞ୍ଚି ପାରିଛି, ସେମାନଙ୍କୁ କେବେ ଭୁଲି ପାରିବି ନାହିଁ। ପିତା, ମାତା, ଗୁରୁ, ଗୁରୁଜନ, ମୋ ସହପାଠୀ ବନ୍ଧୁ ଓ ଶିକ୍ଷକ ଶିକ୍ଷୟିତ୍ରୀଗଣ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୁଁ ଆଜି ମନ୍ତ୍ରୀ ହୋଇପାରିଛି, ସେମାନଙ୍କୁ ମୁଁ ପ୍ରଣାମ କରୁଛି। ମୋର ମନେ ପଡୁଛି ସେଦିନର ସେଇ ପୁରୁଣା କଥା, ଆଉ ମନେ ପଡୁଛି ପିଲାଦିନର ସେ ଅପାସୁରା କାହାଣୀ, 1984 ମସିହା।
ସଉତାତୀତ ଦିଏ ତ ଦେଖାଇ ଖେଳେ ଶିହରଣ ଅଭୁଲା ଅକୁହା ଦିଗ ଦରପଣେ ଯେହ୍ନେ ଦେଖୁ ନିଜ ରୂପ ବିଜନ ନିରୋଳା ବେଳେ ସ୍ମୃତିର ସୋପାନ ତଳେ, ସ୍ମୃତିର ସୋପାନ ତଳେ, ସ୍ମୃତିର ସୋପାନ ତଳେ।
ଧନ, ଶୀଘ୍ର ଆରେ ପୁଅ, ମନ୍ଦିର ଯିବା ପରା, ଡେରି ହୋଇଯିବ।
ଯାଉଛି।
ମା, ଗାଧୋଇ ସାରିଲାଣି, ନୂଆ ଡ୍ରେସ ପିନ୍ଧୁଛି ପରା।
ଖରା ବଢିଯିବ, ଆସିଲେ ପିଠା କ୍ଷୀରି ଖାଇବୁ। ମନ୍ଦିରରେ ତେଣେ ଭିଡ ହୋଇଯିବ।
ବାପା, ଜାନୁଆରୀ ମାସ, ଏତେ ଖରା ହବନି। ମୁଁ ଗାଧୋଇଲା ବେଳେ ପରା ଶୀତ ଲାଗୁଥିଲା।
ହଉ, ଉଠ, ଉଠ।
ମାଲୋ, ମୋ ପୁଅକୁ କୋଟି ପରମାଇ ଦେଲୋ ମା। ମୋ ପୁଅକୁ ଘଣ୍ଟ ଘୋଡେଇ ରଖିଥା। ଏତେ ଦିନ ପରେ ମୋ କୋଳକୁ ପୁଅଟିଏ ଦେଇଛୁ, ତତେ କୋଟି ଜୁହାର ମା, ତତେ କୋଟି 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 ଜୁହାର। ନନା, ଆଜି ମୋ ପୁଅର ଜନ୍ମଦିନ, ମାଙ୍କୁ ଭଲ କରି ପୂଜା କରିଦବ।
ହଉ ହଉ। ଆଚ୍ଛା, ତମର ନାଗେଶ୍ୱର ତ?
ହଁ, ନାଗେଶ୍ୱର।
ମା।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ମାଲୋ ମା, ତା ପରିବାରକୁ ମନବାଞ୍ଛା ପୂର୍ଣ୍ଣ କରଲୋ ମା, ତା ପରିବାରକୁ ମନବାଞ୍ଛା ପୂର୍ଣ୍ଣ କରେ। ଆୟୁଷ୍ମାନ ଭବ, ସୁଖୀ ଭବ।
କୁମାର, ଏ କୁଆଡେ ଗଲ କହିଲ?
କାଇଁ ଡାକୁଛ?
କଣ କରିବା କହିଲ?
କେଉଁ କଥା?
ଆମ ପୁଅଟା କେଉଁଠି ପଢିବ କହିଲ?
ଭାବୁଛ କଣ, ଯେଉଁଠି ସମସ୍ତେ ପଢୁଛନ୍ତି ସେଇଠି ସିଏ ମଧ୍ୟ ପଢିବ।
ବହୁତ ପିଲା ତ ଆମ ଗାଁ ସ୍କୁଲରେ ପଢୁଛନ୍ତି। ମୁଁ କିନ୍ତୁ ଭାବୁଛି ତାକୁ ଡିଏଭି ସ୍କୁଲରେ ପଢେଇବି। ଆଚ୍ଛା, ତୁମେ କଣ କହୁଛ?
ମୁଁ ବି ସେୟା ଭାବୁଛି। ରାସ୍ତା ଆର କଡେ ପୁଣି ପବ୍ଲିକ ସ୍କୁଲ। ଲୋକମାନେ ପୁରା ପବ୍ଲିକ ସ୍କୁଲରେ ପଢିବା ପାଇଁ କେତେ କଣ କରୁଛନ୍ତି। ଆମ ଗାଁ ପିଲାମାନେ ବି ତ ପଢୁଛନ୍ତି।
ହଁ, ଆମ ଗାଁ ମହେଶ୍ୱର ଭାଇ, ପୂର୍ଣ୍ଣ ଭାଇ, ଦୀନବନ୍ଧୁ ମଉସା, ସେମାନଙ୍କ ପୁଅ ଝିଅ ବି ପବ୍ଲିକ ସ୍କୁଲରେ ପଢୁଛନ୍ତି।
ରେ, କଣ ସବୁ ଫୁଟୁରୁ ଫାଟୁରୁ ଚାଲିଛି କି ରେ?
ଆରେ ଅନନ୍ତ ଭାଇ, ଆସ ଆସ। ଏଇ ମୋ ପୁଅ ପାଠ ପଢା ବିଷୟରେ ଟିକେ କଥା ହେଉଛି।
ହଁ, ମୁଁ ମୋ ଝିଅକୁ ଆଗରୁ ଗାଁ ସ୍କୁଲରେ ପଢଉଥିଲି, ଏବେ କିନ୍ତୁ ଡିଏଭି ସ୍କୁଲରେ ପଢଉଛି। ପାଠ ପଢା ସହ ଗୀତ, ନାଚ, ଖେଳ ଆଉ ଭାଷଣ କେତେ କଣ ଶିଖିଗଲାଣି।
ଜାଣିଲ ଅନନ୍ତ ଭାଇ, କିଏ ଜଣେ ମତେ କହୁଥିଲା ପ୍ରତି ଗୁରୁବାର କୁଆଡେ ଯଜ୍ଞ ହଉଛି, ଆଉ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶି କୁଆଡେ ଯଜ୍ଞ କରୁଛନ୍ତି। ଏମିତି କାହିଁ କେବେ ମୁଁ ଆଗରୁ ଦେଖିନି କି କେବେ ଶୁଣିନି।
ମୋ ଝିଅ କେଡେ ସୁନ୍ଦର ପ୍ରାର୍ଥନା ବୋଲୁଛି ଆଉ ଗାୟତ୍ରୀ ମନ୍ତ୍ର ବି ଆବୃତ୍ତି କରୁଛି।
ସେସବୁ ଶୁଣି ମୁଁ ଭାବୁଛି ତାକୁ ସେଇଠି ହିଁ ପଢେଇବି। ଆଚ୍ଛା ଭାଇ, କହିଲ ଆଉ କେତେ ଟଙ୍କା କଣ ଖର୍ଚ୍ଚ ହବ? ତୁମେ ତ ଜାଣ ମୋର ତେଜରାତି ଦୋକାନ, ଆଉ ସେଥିରୁ ଯାହା ପାଏ ଚଳିଯାଏ ଆଉ।
ହଁ, ଅବଶ୍ୟ ଗାଁ ସ୍କୁଲଠୁ ଅଧିକ, ହେଲେ ପାଠ ପଢା ନମ୍ବର ୱାନ। ବହି ଖାତା ଡ୍ରେସ ଛଡା ଜୋତା, ପାଣି ବୋତଲ ଆଉ ମାସିକ ଦରମା। ସେମିତି ଦେଖିଲେ ଠିକ ଅଛି ଆଉ।
ଦାଦି, ମୋ ପୁଅ ଇଣ୍ଟରଭ୍ୟୁରେ ଭଲ କରିଛି ଆଉ ତାର ପାଠ ପଢାରେ ଆଗ୍ରହ ବି ବହୁତ ଅଛି। ଯଦି ଡିଏଭି ସ୍କୁଲରେ ନ ପଢେଇବି, ବଡ ଭୁଲ ହେଇଯିବ।
ନା ନା, ମୁଁ ଆଉ ଭାବିବିନି, ମୁଁ ସେଇଠି ହିଁ ପଢେଇବି।
ଆଉ ଡେରି କର ନାହିଁ, ଯାଅ ଡ୍ରେସ ମାପଟା ଦେଇଦିଅ। ଏଇ ଅନାନି ଟେଲର ବାଲା ପରା ଡେରି କରିବ।
ହଉ ହଉ।
ହେଇ ଶୁଣ।
କୁହ।
ପାରାଦୀପ ବମ୍ବେ ଟେଲର ପାଖରେ ମାପ ଦେଇ ଆସିବ।
ହଉ।
ଆସିଲା ବେଳେ ପୁଅ ପାଇଁ ବ୍ୟାଗ ବି ନେଇ ଆସିବ।
ହଉ ହଉ।
ହଉ, ତାହେଲେ ମୁଁ ଯାଉଛି।
ହଉ, ଚାଲ। 5 6 5 6।
Good morning. ପିଲାମାନେ, ପିଲାମାନେ, ମୁଁ ଆଜି ତୁମକୁ କିଛି ତୁମ ବିଷୟରେ ପଚାରିବି। କହିଲ, ତୁମେମାନେ ସବୁ ବଡ ହେଲେ କଣ ହେବ? ଆଚ୍ଛା, ତୁମେ କଣ ହେବ?
ମୁଁ ବଡ଼ ହେଲେ ବୈଜ୍ଞାନିକ ହେବି।
ତୁମେ କାହିଁକି ବୈଜ୍ଞାନିକ ହେବ?
ବୈଜ୍ଞାନିକ ହୋଇ ନୂଆ ନୂଆ ଜିନିଷ ଉଦ୍ଭାବନ କରିବି।
କଣ ହେବ? ଆଚ୍ଛା, ତୁମେ କଣ ହେବ?
ମୁଁ ବଡ଼ ହେଲେ ପୋଲିସ ହେବି।
ବହୁତ ଭଲ। ଆଚ୍ଛା, ତୁମେ କଣ ହେବ?
ମୁଁ ବଡ଼ ହେଲେ ଲୋକସେବା କରିବି।
ତୁମେ କାହିଁକି ଲୋକମାନେ?
ମୁଁ ଅନେକ ସମୟରେ ଆମ ଗାଁ ଲୋକମାନଙ୍କର ଅବସ୍ଥାକୁ ଦେଖେ, ଭାରି ଅସୁବିଧାରେ ଚଳୁଥାନ୍ତି। ମୁଁ ନିଜେ ମୋ ନିଜ ଘରକୁ ଦେଖେ, ଭାରି ଅସୁବିଧାରେ ଚଳୁଥାନ୍ତି।
ବସ। ଆଚ୍ଛା, ତୁମେ କଣ ହେବ?
ମୁଁ ବଡ଼ ହୋଇ ଟିଚର ହେବି।
ବହୁତ ସୁନ୍ଦର। ପିଲାମାନେ, ମୁଁ ଆଜି ତୁମକୁ ଏହି ବିଷୟରେ ଗୋଟିଏ କାହାଣୀଟିଏ କହିବି, ଶୁଣିବ ତ?
ହଁ ମ୍ୟାଡ଼ାମ।
ସେଦିନ ପ୍ରବଳ ନଈବଢ଼ି ହେଇଥିଲା। ଗୋପବନ୍ଧୁ ଚାଉଳ ଚୁଡ଼ା ଧରି ବାହାରି ପଡ଼ିଲେ। ଜାଣିଛ ପିଲାମାନେ?
କଣ?
ତାଙ୍କ ପୁଅର ଦେହ ଭୀଷଣ ଖରାପ ଥିଲା। ତାଙ୍କ ସ୍ତ୍ରୀ ତାଙ୍କୁ ଯିବାକୁ ମନା କଲେ, କିନ୍ତୁ ସେ କହି, ତୁମ ପୁଅର ସିନା ମା ଅଛି, ତୁମ ପୁଅର ସିନା ମା ଅଛି, ଯେଉଁ ପିଲାମାନଙ୍କର ମା ବାପା କେହି ନାହାନ୍ତି ତାଙ୍କ କଥା କିଏ ବୁଝିବ? ଏହା କହି ସେ ଡଙ୍ଗା ନେଇ କର୍ମୀଙ୍କ ସହ ଚାଲିଗଲେ। ଆଉ ଯେବେ ଫେରିଲେ,
କଣ ହେଲା?
ପୁଅ ଆଉ ନଥିଲା। ଏହାକୁ କୁହାଯାଏ ପ୍ରକୃତ ସେବା।
ମ୍ୟାଡ଼ାମ, ମୁଁ କଣ ଏପରି କରିପାରିବି? ମତେ କଣ ଶିଖିବାକୁ ହେବ? ମତେ କଣ କରିବାକୁ ହେବ?
କାନ୍ଦନି, କାନ୍ଦନି, ବସ। ତୁମର ଏହି ଭାବନା ତୁମକୁ ଦିନେ ନିଶ୍ଚିତ ଆଗକୁ ନେବ। ପିଲାମାନେ, ଆଜି ପାଇଁ ଏତିକି। ଆମେ ଆର କ୍ଲାସରେ ପଢିବା।
ଧନ୍ୟବାଦ ମ୍ୟାଡ଼ାମ।
ଚାଉଳ, ଚାଉଳ ଅଛି, ଚିନି ବି ଅଛି। ଏ ତାଲିକା ଅନୁସାରେ ସବୁ ଜିନିଷ ତ ଅଛି, ଏ ବିକ୍ରି ହେଲେ ସିନା କଣ ହବ। ଏ ବିକୁ, ଏ ବିକୁ, କୁଆଡେ ଗଲୁ କହିଲୁ?
ବଡ ପିଲାଟା ହେଲୁଣି, ତୋର ଦାୟିତ୍ୱ ବୋଲି କିଛି ନାହିଁ। ଦୋକାନ କେମିତି ଚାଲିବ ଭାବୁନୁ? ଖାଲି ପଢିବି ପଢିବି ବୋଲି ହଟ ଲଗେଇଛୁ। ଆରେ ବାବୁ, ପଇସା ଥିଲେ ସିନା ପଢିବୁ। କଣ କରାଯିବ କହିଲୁ? ମୋ ମୁଣ୍ଡ କିଛି କାମ କରୁନି।
ବାପା, ତୁମେ ଜମା ବ୍ୟସ୍ତ ହୁଅ ନା। ଦୋକାନ ଦାୟିତ୍ୱ ଆଉ ମୋ ପଢା ଦାୟିତ୍ୱ ମୁଁ ବୁଝିବି।
ହଉ, ହେଲା ହେଲା। ମୁଁ ଭାବୁଛି କିଛି ଗୋଟିଏ ନୂଆ କରିବି। କଣ କରିବି, କଣ କରିବି?
ଇରେ, କଣ ଭାଇ, ଏତେ ନିସ୍ତେଜ, କଥା କଣ?
ଏ ଭାଇ, ଜ୍ଞାନ ମଞ୍ଜି ଥିଲେ ସିନା ତେଜଟା ବାହାରିବ। ଆଉ ତା ତ ନାଇଁ, ଆଉ ହବ କଣ?
ଇରେ, କଥାଟା ଖୋଲିକି କହିଲେ ସିନା ମୁଁ ବୁଝିବି। ଆଉ ଏମିତି ବୁଲେଇ କହିଲେ ମୁଁ କେମିତି ବୁଝିବି କହିଲୁ?
ଜାଣିଲ ଭାଇ।
କଣ?
ଦୋକାନର ବିକ୍ରି ବଟା ପୁରା ମାନ୍ଦା। ତାପରେ ପୁଅ କଲେଜ ପରେ କଣ ଅଧିକ ପଢିବ କହୁଛି। ମୋ ମୁଣ୍ଡ କିଛି କାମ କରୁନି। ପଞ୍ଚାକ୍ଷର ଜପି ଜପି ମୋ ଦିନ ଯାଉଛି।
ଓ, କଣ କରିବି?
ହଁ, ଏ ତାକୁ ଦୋକାନରେ ବସେଇଛି।
ଆରେ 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 ଆରେ, ରେ ପାଠୁଆ ପୁଅଟା ଦୋକାନରେ ବସିବା ଠିକ ନୁହଁ। ଗୋଟେ କାମ କର।
କଣ କରିବି?
ଆଜି ମଶାଲ ପାର୍ଟି ଅଫିସ ଆଡେ ଚାଲ, ଟିକେ ବୁଲି ଆସିବା।
ବୁଲି ଯିବା?
ହଁ, ଆଉ ତତେ ଭଲ ବି ଲାଗିବ। ଆଉ ପାର୍ଟି ଅଫିସ ଲୋକମାନଙ୍କ ପାଇଁ, ତୋ ପାଇଁ କିଛି ନା କିଛି ବ୍ୟବସ୍ଥା କରିଦବା ଆଉ।
ଏ ଭାଇ, କିଛି ହବ ନା ଖାଲି ଏମିତି ମିଛୁଟାରେ କହୁଛ ବା?
ହବନି? ମୋ ନାଁ କଣ ଜାଣିଛୁ ଟି?
ନେତ୍ରମଣି।
ହଁ, ମୋ ନାଁ ନେତ୍ରମଣି। ମୋ ପାଖରେ ଅଛି ବଡ ବଡ ଖଣି। ମୁଁ ସମସ୍ତଙ୍କୁ ପାଖକୁ ନିଏ ଟାଣି। ଏ ତମେ ପାରୁନ ଜାଣି ଆଉ।
ହଉ, ହେଲା ହେଲା, ଚାଲ।
ଚାଲ, ବସ୍ୟ ଶୀଘ୍ରମ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଆରେ ନେତେରା!
ହଁ, ମୋ ନା ନେତେରା। ମୋ କାମ ଭାରି ଖତରା।
ଖବର କଣ? ସବୁ ଠିକ ଅଛି ତ? କେଉଁ କାମରେ ଆସିଥିଲ? ଗାଁରେ ସବୁ ଭଲ ତ?
ଆଜ୍ଞା, ଆପଣଙ୍କ ଦୟାରୁ। ଏଇ ଆମ ଗାଁର ଅନାଦି ଭାଇ କଥା କହିବାକୁ ପରା ଆସିଥିଲି।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର। ସେ ଆପଣଙ୍କୁ ଦେଖା କରିବା ପାଇଁ ବହୁତ ଦିନରୁ କହିଥିଲା, ହେଲେ ମୁଁ ଆଜ୍ଞା ବ୍ୟସ୍ତ ଲୋକ, ଟିକେ କର୍ମୀ ଯୋଗାଡ଼େ ଲାଗି ପଡିଥିଲି ତ। କାଲି ତା ଦୋକାନ ଆଡେ ଯାଇଥିଲି, ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ଦେଖା କରେଇଦେବି। ଆଉ ଆଜ୍ଞା ଭାରି ପରିଶ୍ରମୀ ଲୋକ, ଆଉ ତାକୁ କାମ ଦେଲେ ଆମ ମସଲା ପାଟିର ଲାଭ ଆଉ ତା ଲାଭ।
ଇଏ ଲୋକ କାମ ତ ଠିକ ହବ, ଇଏ ତାକୁ ସେମିତି କହୁଛି।
ସିଏ ଆଣିଛି, ଲୋକଟା କାମ କରିବ।
କଣ ଦବା?
ଦବା ଆଉ।
ଆଚ୍ଛା, ଏମନ୍ତ କଥା। ଆମ ପାଟିରେ ବି ବହୁତ ଲୋକ ଦରକାର ଅଛି, ଆଉ ତୁମେ ଆଣିଛ ଯେତେବେଳେ ନିଶ୍ଚିତ ହେବ। ଟଙ୍କା ପଇସା ହିସାବ ଦାୟିତ୍ୱ ଲୋକଟିଏ ଦରକାର ଥିଲା।
ଏ ମୁରଲୀ ବାବୁ ସାର୍, ତାଙ୍କୁ ଟିକେ ଅଫିସ କାଗଜପତ୍ର କାମରେ ବୁଝେଇ ଦିଅ।
ଆଜ୍ଞା ସାର୍, ଆସନ୍ତୁ, ଅଫିସ କାମଟା ବୁଝାଇ।
ଚାଲନ୍ତୁ ଆଜ୍ଞା, ନମସ୍କାର।
ଆପଣ ଠିକ ଲୋକକୁ ଠିକ କାମ ଦେଇଛନ୍ତି। ଦୋକାନ ହିସାବ କରି କରି ସେ ପୁରା ମାଷ୍ଟର ଆଉ। ଠିକ ହବ ଆଜ୍ଞା, ଆପଣ ଗୁଣ ଚିହ୍ନି କାମ ଦେଲେ। ମୁଁ ଯାଉଛି, ମୋର ତେଣେ ହାଟକୁ ଯିବାର ଅଛି।
ହଉ, ଯାଅ।
ଆରେ ବୁଟୁ ଭାଇ, ଆରେ ଦିନା ଭାଇ, ତମେ କଣ ସେ ଲୋକକୁ କାମ ଦେଇ ଠିକ କଲ?
ଆରେ ଆରେ ଆରେ, ଏ ସିଏ ପରା ଆମ ଗାଁ ଲୋକ।
ଆମ ଗାଁ ଲୋକ ଉପରେ ଅବିଶ୍ୱାସ କରିବା କଣ ଠିକ ହେବ?
ତମେ ସେ ଗାଁର ସରପଞ୍ଚଟି?
ହଁ, ମୁଁ ପରା ସେ ଗାଁର ସରପଞ୍ଚ। ଏ ମୋ ହାତରେ ଥାଏ ସମସ୍ତଙ୍କର ପେଜ। ଆରେ ସେଇଥିପାଇଁ ପରା ସରପଞ୍ଚ।
ଆଉ ଦିନା ଭାଇ, ତୁ ଆଉ ପଦ ମେଲା ନା, କିନ୍ତୁ ପାଟିରେ କିଛି ଅସୁବିଧା ହୁଏ ସେତେବେଳେ ବୁଝିବୁ।
ଦିନା ଭାଇ, ଟିକେ ବୁଝେଇ ଦେ ସେଇଟା ବା।
ଏ, ବୁଝଉଛି ବୁଝଉଛି। ଏ ବୋଇଲା ଏ ଯାର ଯେଉଁ ଭାବ ଦେଖି ନାମ ଦିଅଇ ସଳଙ୍ଗୀ।
ଆଉ ତମେ ଦି ଜଣ ଗୋଟାଇ ଲାଉର ମଞ୍ଜି ଆଉ ଭାଗବତ ରାମାୟଣ ଶୁଣାଅ ନାହିଁ। ହଉ ଚାଲ ଚାଲ।
ଚାଲ ଚାଲ।
ତୁ ଜାଣିନୁ କି?
କଥା କଣ? କାଲି ରାତିରୁ ଆମର ଏଇଠି ନେଟୱାର୍କ ଫେଲ୍, ଭାରି ବ୍ୟସ୍ତ ଲାଗୁଛି।
କଂଗ୍ରାଚୁଲେସନ, ତୁ ଡିଷ୍ଟିଂସନ ରେ ପାସ୍ କରିଛୁ। ତୁ ପୁରା ଛୁପା ରୁସ୍ତମ ଆଉ।
Thank you. Result ସିଟଟା ପଠା, ମୁଁ ଭାରି ଟେନସନରେ ଥିଲି।
ଆରେ ବିକ୍ରମ, ମୁଁ ତତେ ମସ୍ତାନ ପାର୍ଟି ଅଫିସ ତରଫରୁ ଅଭିନନ୍ଦନ ଜଣାଇବାକୁ ଆସିଛି।
ଧନ୍ୟବାଦ।
ଆଉ ତା ସହିତ ଗୋଟେ ବଡ ଖୁସି ଖବର ବି ନେଇ ଆସିଛି।
କେଉଁ ଖବର?
ପାର୍ଟି ପ୍ରେସିଡେଣ୍ଟ ଟୁଟୁ ବାବୁ ତତେ ଅଫିସକୁ ଡାକିଛନ୍ତି।
କଣ ହେଲା ନେତ୍ରାନନ୍ଦ ବାବୁ?
ବାପା, ବୁଟୁ ବାବୁ ଅଫିସକୁ ଡକେଇଛନ୍ତି।
ଡାକିଛନ୍ତି କଣ ପାଇଁ ନେତ୍ରା ଭାଇ?
ରେ, ସେ କଥା ମୁଁ କେମିତି କହିବି? ତେବେ ଯେତିକି ଜାଣିଛି, ତୋ ପୁଅ ଆମ ପାର୍ଟିର ଗୋଟେ ଗୁରୁ ଦାୟିତ୍ୱ ନବ।
ମୁଁ ଭାବୁଥିଲି ମୋ ପୁଅଟା ବ୍ୟବସାୟ କରିବ। ମୁଁ ବ୍ୟବସାୟୀ ଆଉ ସେ ବି ବ୍ୟବସାୟ କରିବ, ଆଉ ଭଲ ଦି ପଇସା ମିଳିବ।
ବାପା, ପିଲାଦିନୁ ମୋ ମନରେ ଲୋକମାନଙ୍କ ସେବା କରିବା ପାଇଁ ଚିନ୍ତା କରିଛି। ବୋଧହୁଏ ଆଜି ସେ ସୁଯୋଗ ଆସିଛି, ଆଉ ହାତ ଛଡା କରିବି ନାହିଁ। ତୁମେ ବି ସେଇ ପାର୍ଟିରେ ଅଛ।
ହଉ ଯାଉଛି, ଯାଇ ଦେଖା କରିବ।
ହଉ ହଉ।
ମୋ ନାଁ ହଁ, ମୋ ନାଁ ନେତେରା।
ନେତରା।
ମୋ କାମ ଭାରି ଖତରା। ମୁଁ ଏବେ ଯାତରା।
ଏ ରୁହ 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 ରୁହ, ଏପଟେ ନୁହଁ, ସେପଟେ କର ଯାତରା।
ସେପଟେ?
ହଁ, ସେପଟେ।
ଆରେ ଶୁଣିଲୁଣି?
କଣ?
ଇଏ ଆମ ଗାଁ ଟୋକା ବା।
କିଏ ବା?
ଆରେ ପିକୁ।
ଏ ହଁ।
କୁଆଡେ ମନ୍ତ୍ରୀ ହବ।
ଏ ସତରେ? ଏ ନା ନା, ତୁ ମିଛ କହୁଛୁ ରେ। ଆମ ଗାଁ ଟୋକା ଭିକୁ
ଆଉ କଣ? ଆରେ ହଁ ରେ, ମୁଁ ପରା ସେଇ ଆସିଲି ତାଙ୍କ ପାର୍ଟି ତରଫରୁ। ଯେ ଅଧିକ ଭୋଟ ପାଇବ ତାକୁ ମନ୍ତ୍ରୀ କରାଯିବ।
ଏ ହଉ ଇରେ, ଯଦି ତାଙ୍କ ପାର୍ଟି ଚାହୁଁଛି ଏ ହବ ଆଉ ତା ମଥାରେ ସୁନା କଳସୀ ଢଳା ହବ।
ଇଏ ତାଙ୍କ ପାର୍ଟି ଯେତେବେଳେ କ୍ଷମତାରେ ଥିବ ସମସ୍ତେ ଏ ବାବା କରିବେ।
ଇରେ ଜାଣିଲୁ ପୂର୍ଣ୍ଣ ଭାଇ?
ଇଏ କଣ?
ଇରେ ଆମ ଗାଁରେ ଯୋଉ ଧନୀ, ଇରେ ସେମାନଙ୍କର ରାସନ କାର୍ଡ ଅଛି।
ହଁ ବା।
ଇରେ ଆଉ ଯୋଉମାନେ ଗରିବ, ଇରେ ସେମାନେ ତ ପାଇବା ଦୂରର କଥା, ତାଙ୍କ ନାଁ ଲିଷ୍ଟରୁ କଟି ଯାଇଛି।
ହଁ ବା।
କାର୍ଡ ଥିବ ଯେ ଚାଉଳ ପାଇବ।
ଇରେ ଏବେ ନୂଆ ମନ୍ତ୍ରୀ ଆସିଲାଣି, ଏ କେତେ କଣ କରିବେ।
ଇରେ ଜାଣିଲୁ ପୂର୍ଣ୍ଣ ଭାଇ?
କଣ?
ଇରେ ମତେ ଲାଗୁଛି ଟୋକାଟା ନୂଆ ମନ୍ତ୍ରୀ ହେଇଛି, କିଛି କରିବ ନ କରି କୁଆଡେ ଯେ ଯିବ।
ଇଏ ଭଲ ଟୋକାଟା, ନିଶ୍ଚିତ କରିବ।
କରିବ।
ଆଉ କଣ?
ଏ ନା ନା, କରିବ।
କରିବ।
କରିବ ନା ଚୋପା। ଏମିତି ଦେଖୁ ଦେଖୁ, ଶୁଣୁ ଶୁଣୁ, ବସୁ ବସୁ, କରୁ କରୁ ଏ କେତେ ଯିବେ, ଏ କେତେ ଆସିବେ। ଏ ଗାଁଟା ସେମିତି ପଡିଥିବ ନା ଆଉ।
ବେଲ ପାଚିଲେ କାଉର କଣ ଯାଏ।
ଏ ତମେ ଯାହା କୁହ ନା କାହିଁ, ମତେ ଟୋକାଟା କରିବ।
ଇରେ କାରଣ ଟୋକାଟା ଏବେ ମନ୍ତ୍ରୀ ହେଇଛି, ନକରି କୁଆଡେ ଯିବରେ?
ଇଏ ଜାଣିଲୁ ମୟା ଭାଇ?
ହଁ, କହୁନୁ।
ଇରେ, ତୁ ଆମ ଗାଁ ରାସ୍ତା କଥା ଦେଖ।
ଓହୋ, ହଁ।
ଇରେ, ବର୍ଷା ହେଲେ ପାଣି ଲସର ପସର ଲସର ପସର।
ଇରା ଦିନା ଭାଇ, ଇରା ତୁ ଆମ ସ୍କୁଲ କଥା ଦେଖୁନୁ, କେଉଁ କାଳରୁ ଟିଣ ଖଣ୍ଡିଏ ପଡିଥିଲା, ଆଜି ପର୍ଯ୍ୟନ୍ତ ସେମିତି ଅଛି, ବଦଳିଲା ନାହିଁ ରେ।
ଆଉ ଆମ ଯୋଉ ସ୍କୁଲ ପାଚେରୀ ବା, ଇରେ, ଯୋଉଟା ଭାଙ୍ଗି ଯାଇଛି ବା।
ଓହୋ, ହଁ। ହଁ ବା।
ଇରେ, ପିଲାମାନେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଆଳୁ ଝୋଳ ଖାଇ ଏ ପାରେ।
ଥରେ ହସଉ।
ଇରା ଛୁବା।
ହଁ ବା।
ଏ କଥାରେ କହନ୍ତି।
କଣ କହନ୍ତି?
ଏ କଥାରେ କହନ୍ତି।
କହୁନୁ।
ଏ ବୋଇଲା ଏ କେ ଜାଣେ ଗୋବିନ୍ଦ ଗତି
ଝୁଲା ପେଲିଆ ଚାଲିଛନ୍ତି। ଦିନା ଭାଇ, ତୁ ଆଉ ପଦଟା ମେଲା ନାହିଁ। ହରି ବୋଲ।
କିନ୍ତୁ ଆମେ ହେଲୁ ଛତା ପାଟେ।
ଛତା ଯୁଆଡେ ବର୍ଷା ସିଆଡେ।
ଏ ନାଇଁ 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 ନାଇଁ।
ଆଉ କଣ?
ଇରେ, ବର୍ଷା ଯୁଆଡେ ଛତା ସିଆଡେ।
ହରି ବୋଲ।
ଆର।
ହରି ବୋଲ।
ଆଉ ଆର।
ହରି ବୋଲ। ଆନନ୍ଦ ନଗର।
ହରି ବୋଲ।
ସାଉଟା ଅତୀତ ଦିଏ ତ ଦେଖାଇ କେତେ ଯେ ଛବିଳ ରୂପ, ମନ ମାନସରେ ଖେଳେ ସେ
ସବୁ ଘଟଣା ସ୍ମୃତିର ଫରୁଆରେ ସାହିତ୍ୟ ଅକ୍ଷରକୁ ସୁଉଚ୍ଚ ଅଟ୍ଟାଳିକାରେ ଗଢ଼ି ହୋଇଥାଏ।
ଅଭୁଲା ଦର୍ପଣେ ନିଜ ରୂପ। ସ୍ମୃତିର ସୋପାନ ତଳେ, ସ୍ମୃତିର ସୋପାନ ତଳେ, ସ୍ମୃତିର ସୋପାନ ତଳେ।
ଜୀବନର ସବୁ ଘଟଣା ଗୁଡ଼ିକୁ ସ୍ମୃତିର ଫରୁଆରେ ସାଇତି ରଖୁ ରଖୁ ସୁଉଚ୍ଚ ଅଟ୍ଟାଳିକାଟେ ଗଢ଼ି ହୋଇଯାଏ। ସେଇ ଅପାସୋରା କାହାଣୀର କିଛି ଝଲକ ବେଳେବେଳେ ଆସି ମନମାନସରେ ହୁଙ୍କି ମାରେ। ସ୍ମୃତିର ସେଇ ସୋପାନ ତଳୁ ମନେ ପଡ଼େ କେତେ ଅଭୁଲା କାହାଣୀ ସ୍ମୃତିର ସୋପାନ ତଳେ। ଏଇଠାରୁ ନାଟକର ଆରମ୍ଭ। ଧନ୍ୟବାଦ।